Welcome everyone, previous year railway ଜିକେର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜି ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଭାରତର କେଉଁ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି? ତାହେଲେ ଏବେ ମଧ୍ୟ ଭାରତର 6ଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି। ତାହେଲେ ସେଇ 6ଟି ରାଜ୍ୟ କ'ଣ ନା ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ତାହେଲେ ଏଇ 6ଟି ରାଜ୍ୟରେ ଆପଣମାନେ ଦୁଇଟି କକ୍ଷ ଥିବା ବିଧାନମଣ୍ଡଳ ପାଇବେ। ଯେମିତି ଆମର କେନ୍ଦ୍ର ଅଛି ଲୋକସଭା, ରାଜ୍ୟସଭା, ସେମିତି ଆଙ୍କର ଅଛି ଗୋଟେ ବିଧାନସଭା ଆଉ ଗୋଟେ ହେଲା ବିଧାନ ପରିଷଦ। ସ୍ୱର୍ଣ୍ଣ ସିଂ କମିଟି କ'ଣ ସୁପାରିଶ କରିଥିଲେ ନା inclusion of fundamental duties in the constitution. ତାହେଲେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯୋଗ କରିବା ପାଇଁ ସ୍ୱର୍ଣ୍ଣ ସିଂ କମିଟି ରିକମେଣ୍ଡେଡ଼ କରିଥିଲେ, ମନେ ରଖିବେ। ତାହେଲେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଭାରତୀୟ ସମ୍ବିଧାନର 51 ଧାରାରେ ଯୋଗ କରାଯାଇଛି, ଯେଉଁଟାକି ସମ୍ବିଧାନର ଚତୁର୍ଥ ଭାଗରେ ଆସୁଅଛି। Directive principle of state policy ଚତୁର୍ଥ ଭାଗରେ ଅଛି 51 ଧାରାରେ, ଏବଂ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ରୁଷିଆ ଦେଶର ସମ୍ବିଧାନରୁ ଅଣାଯାଇଛି, ମନେ ରଖିବେ। 1983ରେ କେଉଁ କମିଶନ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ ଗଠନ ହୋଇଥିଲା ନା ସରକାରିଆ କମିଶନ। ଏଇଟା ବି ମନେ ରଖିବେ, ସରକାରିଆ କମିଶନ ଗଠନ କରାଯାଇଥିଲା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାକୁ ବଣ୍ଟନ କରିବା ପାଇଁ 1983 ମସିହାରେ। According to the provision of which article of the Indian Service that the Parliament can create a new All India Service if a resolution is passed by Rajya Sabha? ତାହେଲେ କେଉଁ ଧାରା ଅନୁସାରେ ରାଜ୍ୟସଭା ଅଲ୍ ଇଣ୍ଡିଆ ସର୍ଭିସ ପ୍ରସ୍ତୁତ କରିଥାଏ ବା ସୃଷ୍ଟି କରିଥାଏ? ତାହେଲେ ଅଲ୍ ଇଣ୍ଡିଆ ସର୍ଭିସ ସୃଷ୍ଟି କରିବାର କ୍ଷମତା ରାଜ୍ୟସଭା ପାଖରେ ଥାଏ, ଯେଉଁଟାକି 312 ଧାରା ଅନୁସାରେ ରାଜ୍ୟସଭା ଏହି ପଦବୀକୁ ସୃଷ୍ଟି କରିଥାଏ। The power to vote money for public expenditure vest in. ତାହେଲେ ସାର୍ବଜନୀନ ଖର୍ଚ୍ଚ ପାଇଁ କେଉଁ ଗୃହରେ ଭୋଟ ଦେବାର ଅଧିକାର ଅଛି ନା ଲୋକସଭା ଆଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି। ତାହେଲେ ଲୋକସଭା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆଲୋଚନା ହେଇଥାଏ କେଉଁ ସବୁ ଖର୍ଚ୍ଚ ସାର୍ବଜନୀନ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ ଲୋକହିତମାନଙ୍କ ପାଇଁ। କେଉଁ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ ନା ଆର୍ଟିକଲ 382। ତାହେଲେ 382 ଧାରା ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୋଇଥାଏ। ନ୍ୟାସନାଲ୍ ଏମର୍ଜେନ୍ସି ବର୍ତ୍ତମାନ ସୁଦ୍ଧା ଭାରତରେ 3 ଥର ଲାଗୁ ହୋଇଛି, ମନେ ରଖିବେ। ସୀମାନ୍ତ ତଦାରଖ ବିଭାଗ କେଉଁ ମନ୍ତ୍ରାଳୟ ଅଧୀନରେ ଆସିଥାଏ? ତାହେଲେ ଗୋଟେ ଡିପାର୍ଟମେଣ୍ଟ ଅଛି ବର୍ଡ଼ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ। ତାହେଲେ ବର୍ଡ଼ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର କାମ କ'ଣ ନା ବର୍ଡ଼ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଦେଶର ଯେଉଁ ସୀମାନ୍ତ ଅଞ୍ଚଳ ରହିଲା ସେଇ ଅଞ୍ଚଳ ସବୁ କାର୍ଯ୍ୟକୁ ତଦାରଖ କରିଥାଏ। ଯେମିତି ବର୍ଡ଼ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ଅଛି BRO, border road organisation, ଯିଏକି ବର୍ଡ଼ର ରୋଡ଼ ସବୁ ପ୍ରସ୍ତୁତ କରିଥାଏ। ସେଇ ରହିଲା ବର୍ଡ଼ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟଟା କାହା ଅଣ୍ଡରରେ ଥାଏ ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ତାହେଲେ ଗୃହ ମନ୍ତ୍ରଣାଳୟର ଅଣ୍ଡରରେ ଆସିଥାଏ। 1986ରେ କେଉଁ କମିଟି ଗଠନ ହୋଇଥିଲା ପଞ୍ଚାୟତ ଗଣତନ୍ତ୍ର ବିକାଶ ପାଇଁ ଉପଲବ୍ଧ କରିବା? ତାହେଲେ realise Panchayat Raj institution for democracy. ତାହେଲେ ଗଣତନ୍ତ୍ର ପାଇଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ରିଅଲାଇଜ୍କୁ ଅନୁଭବ କରିବା ପାଇଁ 1986 ମସିହାରେ L M Singhvi committee ଗଠନ କରାଯାଇଥିଲା, ମନେ ରଖିବେ, ଏଇଟା most important question. The jurisdiction covering the Andaman and Nicobar Island falls under the supervision of. ତାହେଲେ ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜ ଯେଉଁ ଉଚ୍ଚ ନ୍ୟାୟାଳୟ ଅଛି, ତାହେଲେ ଏଇଟା କେଉଁ ଉଚ୍ଚ ନ୍ୟାୟାଳୟ ଅଧୀନରେ କାର୍ଯ୍ୟ କରୁଛି ନା Circuit Bench of Kolkata High Court. ତାହେଲେ କୋଲକାତା ହାଇକୋର୍ଟର ଗୋଟେ ବେଞ୍ଚ ଅଛି ପୋର୍ଟ ବ୍ଲେୟାର ଠାରେ। ତାହେଲେ ଏଇ ପୋର୍ଟ ବ୍ଲେୟାର ଠାରେ ଆଣ୍ଡାମାନ ନିକୋବରର ଉଚ୍ଚତମ ନ୍ୟାୟାଳୟ ଅବସ୍ଥିତ, ଯେଉଁଟାକି କୋଲକାତା ହାଇକୋର୍ଟର ଗୋଟିଏ ବେଞ୍ଚ ଅଟେ, ମନେ ରଖିବେ। Was the first Prime Minister of India at the time of Provisional Parliament? ତାହେଲେ ଯେତେବେଳେ ଭାରତରେ ଅସ୍ଥାୟୀ ସରକାର ଗଠନ ହୋଇଥିଲା ସ୍ୱାଧୀନତା ପରେ, ତାହେଲେ ସେହି ସମୟରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲା ନା ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଅସ୍ଥାୟୀ ସରକାର ସମୟରେ, ମନେ ରଖିବେ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା ଅଛି ଉପରାଷ୍ଟ୍ରପତି କାଉନସିଲ୍ ଅଫ୍ ଷ୍ଟେଟ୍ର ସଭାପତି ଅଟନ୍ତି? ତାହେଲେ ଆର୍ଟିକିଲ୍ 89। ଭାରତୀୟ ସମ୍ବିଧାନର 89 ଧାରା କ'ଣ କହୁଛି ନା ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି chairman of Council of State। Council of ଷ୍ଟେଟ୍ର chairman vice president, 89ତମ ଧାରା ଅନୁସାରେ ବର୍ଣ୍ଣନା କରାଯାଇଛି। ଅସ୍ଥାୟୀ ସରକାର ପ୍ରଥମ ଉପସଭାପତି କିଏ ଥିଲେ? ସରି, ଉପସଭାପତି ନୁହଁ, ଉପ ପ୍ରଧାନମନ୍ତ୍ରୀ ବା ହୋମ୍ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅସ୍ଥାୟୀ ସରକାରର ପ୍ରଥମ କ'ଣ ଥିଲେ ନା ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମନେ ରଖିବେ। ଭାରତୀୟ ସମ୍ବିଧାନର କିଛି ଅଧିକାର ଦେଇଛି କ'ଣ ନା ଟ୍ରେଡ୍, କମର୍ସ ଏବଂ ଇଣ୍ଟରକୋର୍ସ। ତାହେଲେ ବାଣିଜ୍ୟ କାରବାର କରିବା ପାଇଁ ଭାରତ ମଧ୍ୟରେ ସବୁ ରାଜ୍ୟ ସବୁ ରାଜ୍ୟ ସହିତ ଫ୍ରିରେ ବାଣିଜ୍ୟ କାରବାର କରିପାରିବେ। ଯିଏ ଯେଉଁଠି ଚାହିଁବ ଭାରତ ମଧ୍ୟରେ ବାଣିଜ୍ୟ କାରବାର କରିପାରିବ। କିନ୍ତୁ କିଛି ରାଜ୍ୟ ଚାହୁଁଛନ୍ତି ଟ୍ୟାକ୍ସ ବସାଇବେ, କୌଣସି ସ୍ୱତନ୍ତ୍ର ଜିନିଷ ଉପରେ ଯଦି କିଛି ଟ୍ୟାକ୍ସ ବସାଇବେ କିଛି ରାଜ୍ୟ, ତାହେଲେ ସେମାନଙ୍କୁ ପରମିସନ୍ ଆଣିବାକୁ ପଡ଼ିବ। ତାହେଲେ କାହାଠାରୁ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଭାରତ ରାଷ୍ଟ୍ରପତି ଯଦି ପରମିସନ୍ ଦେବେ, ତାହେଲେ ସେଇ ରାଜ୍ୟ କିଛି ଜିନିଷ ଉପରେ ଟ୍ୟାକ୍ସ ସଂଗ୍ରହ କରିପାରିବେ। Jurisdiction of which High Court cover the Union Territory of Lakshadweep? ଲାକ୍ଷାଦ୍ୱୀପର କେଉଁ ଉଚ୍ଚ ନ୍ୟାୟାଳୟ ଅଧୀନରେ ଆସୁଛି ନା କେରଳ ହାଇକୋର୍ଟ। ତାହେଲେ କେରଳ ହାଇକୋର୍ଟ ଅଣ୍ଡରରେ ଲାକ୍ଷାଦ୍ୱୀପ ଆସୁଛି ଏବଂ କୋଲକାତା ହାଇକୋର୍ଟ ଅଣ୍ଡରରେ ଆଣ୍ଡାମାନ ନିକୋବର ଆସୁଛି, ମନେ ରଖିବେ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ସଂଖ୍ୟା କିଏ ପରିବର୍ତ୍ତନ କରିଥାନ୍ତି ନା ପାର୍ଲାମେଣ୍ଟ ଲ। ତାହେଲେ ସଂସଦରେ ଗୋଟେ ଆଇନ ଆସିଥାଏ, ସେ ସଂସଦର ଆଇନ ବଳରେ ଭାରତର ଯେଉଁ ବିଚାରପତିଙ୍କ ସଂଖ୍ୟା ବଢ଼ାଯାଇପାରେ ବା କମାଯାଇପାରେ। How long a person should have practiced in a high court to be eligible to be appointed as a judge of Supreme Court of India? ତାହେଲେ ଜଣେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ବିଚାରପତି ରୂପେ ନିଯୁକ୍ତି ହେଉଛନ୍ତି, ତାହେଲେ ସେ ହାଇକୋର୍ଟରେ କେତେ ବର୍ଷ କାମ କରିଥିବା ଦରକାର ନା 10 ବର୍ଷ। ତାହେଲେ ସେ କୌଣସି ହାଇକୋର୍ଟରେ 10 ବର୍ଷ ଆଡ଼ଭୋକେଟ୍ ଭାବରେ ରହିଥିଲେ ଚଳିବ କିମ୍ବା 10 ବର୍ଷ କୌଣସି ହାଇକୋର୍ଟରେ ବିଚାରପତି ବି ରହିଥିଲେ ଚଳିବ। ତାହେଲେ ତାଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରୂପରେ, ସରି, ସୁପ୍ରିମକୋର୍ଟର ବିଚାରପତି ରୂପରେ ତାଙ୍କୁ ନିଯୁକ୍ତି ଦିଆଯାଇଥାଏ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲା? ତାହେଲେ ଦିଲ୍ଲୀକୁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲା 69th amendment act, 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ, ମନେ ରଖିବେ। ତାହେଲେ ଏ ଯେଉଁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି NCT କାହିଁକି ଗଠନ କରାଯାଇଥିଲା ନା ଦିଲ୍ଲୀଟା ଭାରତ ରାଜଧାନୀ, ସେଠାରେ ପ୍ରବଳ ଜାମ୍ ହେବା ଯୋଗୁଁ ଦିଲ୍ଲୀ ଅଞ୍ଚଳର ଏତେ ଜାମ୍କୁ କମାଇବା ପାଇଁ ସେ ଦିଲ୍ଲୀର ଚାରିପାଖରେ ପ୍ରସ୍ତୁତ କରାଯାଇଥିଲା NCT, national capital territory, ଯାହାଦ୍ୱାରା କି ଏଇ ଅଞ୍ଚଳଟା ବି ଦିଲ୍ଲୀ ଭଳିଆ ଡେଭଲପ୍ କରାଗଲା, ଲୋକମାନେ ଏଠି ଆସିକି ରହିଲେ, ଯାହାଦ୍ୱାରା ଦିଲ୍ଲୀ ଉପରେ ଲୋଡ଼୍ କମ୍ ପଡ଼ିବ, ସେଥିପାଇଁ କରାଯାଇଥିଲା। ଭାରତର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟ କରିବା ପାଇଁ କେତେ ଲୋକ ସଂଖ୍ୟା ହେଇଥିବା ଆବଶ୍ୟକ ନା ଭାରତର ଯେଉଁ ଜିଲ୍ଲାରେ ସବୁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି, ତାହେଲେ ମିନିମମ୍ 20 ଲାଖ ବା 20 ଲକ୍ଷ ଲୋକ ସଂଖ୍ୟା ହୋଇଥିବା ଦରକାର ସେଇ ଜିଲ୍ଲାରେ। ରାଷ୍ଟ୍ରୀୟ ଆୟୋଗ ସଭାର ସଭାପତି କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ କାହା ଦ୍ୱାରା ବହିଷ୍କୃତ ହୋଇଥାନ୍ତି ନା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଆମର ରହିଲେ ସଭାପତି ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ ପ୍ରେସିଡେଣ୍ଟଙ୍କ ଦ୍ୱାରା ବହିଷ୍କୃତ ହୋଇଥାନ୍ତି। The various amendments of Citizenship Act in 1986 have resulted in the following. ତାହେଲେ 1986 ମସିହାରେ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଏହାର ରେଜଲ୍ଟ କ'ଣ ଥିଲା ନା difficulty in acquiring citizenship by refugee of Sri Lanka, Bangladesh. Sri Lanka ଏବଂ ବାଂଲାଦେଶରୁ ଯେଉଁମାନେ ଆସିକି ଭାରତରେ ନାଗରିକତା ଗ୍ରହଣ କରୁଛନ୍ତି, ସେଇ ସମ୍ବନ୍ଧରେ ଗୋଟେ ସିଟିଜେନସିପ୍ ଆକ୍ଟ ଆସିଥିଲା 1986 ମସିହାରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.